ସନ୍ଥ ଗିରିଧାରୀ ଦାସ ଙ୍କ ୨୯ ତମ ବାର୍ଷିକ ମହୋତ୍ସବ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ବର୍ଲାବାହାଲ ଗ୍ରାମର ହନୁମାନ ମନ୍ଦିର ନିକଟରେ ଶ୍ରୀ ପଦ୍ମନାଭ ତ୍ରିପାଠୀଙ୍କ ସଭାପତିତ୍ୱରେ ସନ୍ଥ ଗିରିଧାରୀ ଦାସ ଙ୍କ ୨୯ ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦାସ ମହାରାଜ ଜଣେ ଏକାଧାରରେ ବୈଦ୍ୟ, ଜ୍ୟୋତିଷ ଆଚାର୍ଯ୍ୟ, ପଣ୍ଡିତ ତଥା ଆମ ଅଞ୍ଚଳର ଜଣେ ମହାନ ବ୍ୟକ୍ତିତ୍ୱ ଭାବରେ ପରିଚିତ ବୋଲି ମୁଖ୍ୟ ଅତିଥି ବାଳହଂସ ମହାରାଜ ଆଲୋକପାତ କରିଥିଲେ। ପଶ୍ଚିମ ଓଡ଼ିଶାର ମୁଖ୍ୟ ବକ୍ତା ଶ୍ରୀ ଦୀପ୍ତି ସିଂ ମହୋଦୟ ଗିରିଧାରୀ ଦାସ ଙ୍କ ଜୀବନୀ ବିଷୟରେ ତଥା ଭାଗବତ ଉପରେ ଭକ୍ତବୃନ୍ଦଙ୍କୁ ବୁଝାଇଥିଲେ। ଜ୍ୟୋତିଷ ଆଚାର୍ଯ୍ୟ ତ୍ରିଲୋଚନ ରାଉତ, ଦୁଃଖୀଶ୍ୟାମ ପଣ୍ଡା, ବାରୁ ସାହୁ, ବୃନ୍ଦାବନ ସାହୁ, ସନ୍ନ୍ୟାସୀ ଦାସ, ଶତ୍ରୁଘ୍ନ ବାରିକ, ଗଣେଶ ରାଉତ, ଦୁଷ୍ମନ୍ତ ପଟେଲ, ଶ୍ରୀରାମ ମେହେର, ଜନକ ମିଶ୍ର, ମଣ୍ଟୁ ପୂଜାରୀ ଏବଂ ସମସ୍ତ ବଲ୍ଲାବାହାଲ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ବରପାଲି ବ୍ଲକର ମହଦା ଗ୍ରାମ, ଜାଲାପାଲି, ବଟିଗାଁ, ଲଙ୍ଗଳକଟା, ଟିଙ୍ଗିପାଲି, ବାଘବାଜି ଇତ୍ୟାଦି ଗ୍ରାମର ଶିଷ୍ୟବୃନ୍ଦ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ। ଶେଷରେ ସମସ୍ତ ଭକ୍ତବୃନ୍ଦ ତଥା ଶିଷ୍ୟମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।